ସିଏ ସିମ୍ପାଥି ଦେଖେଇକି ସମସ୍ତଙ୍କ ସହିତ ଆଟାଚ୍ ହେଇଯାଆନ୍ତି, ସବୁଆଡ଼େ ଜାଗାରେ ତାଙ୍କର ସିମ୍ପାଥି ଗେନ୍ ଓଭର ସେ କରନ୍ତି, ତାପରେ ସେ ଲୋକକୁ ବିଟ୍ରେ କରିଦିଅନ୍ତି। ଇନୋସେଣ୍ଟର ବହୁତ ଫାଇଦା ସେ ନେଉଛନ୍ତି। ଆଉ ସେଇଥିରେ ସେ ମାଷ୍ଟର, ସେଥିରେ ମାଷ୍ଟର ପୁରା। ଯିଏ କହିଲା ଘୁଙ୍ଗୁରୁ ମିଶ୍ର ଦୀପ୍ତିକି, ଯଦି ପଇସା ନାହିଁ ତ ଭଉଣୀ ବନ୍ଧା ଲଗେଇଦେ। ସେ ଦେଖନ୍ତୁ, ପ୍ରମାଣ କରିଦିଅନ୍ତୁ ଯେ ପୁଅକୁ ମୁଁ ହାତ ଉଠେଇ ଦେଇଛି କ୍ୟାମେରା। ତାଙ୍କ ତ ଘରେ କ୍ୟାମେରା ଥିଲା, ପୁଅ ତ ଘରେ ରହୁଛି, ତ ମୁଁ କେଉଁ ଟାଇମ୍ରେ ତାକୁ ଆଟାକ୍ କଲି ସେ ଟିକେ ଏଭିଡେନ୍ସ ଦେଖାନ୍ତୁ। ତାଙ୍କ ତ କ୍ୟାମେରା ଲାଗିଛି ସବୁଆଡ଼େ। ମୋ ବିଜନେସ୍ ଅନେକ ପଇସା, 3 କୋଟି 20 ଲକ୍ଷ ଟଙ୍କା ମୋଠୁ ନେଇଗଲା ସେ ଧାର ହିସାବରେ, ଫେରଉନି କି ମୋତେ ପୁରା ପଇସା ରଖିଦେଲା, ତାକୁ ବ୍ଲାକମେଲ୍ କଲା। ତାହେଲେ ମୁଁ ଆଉଟ୍ ହେଇଗଲି। ମୁଁ ବି ତା ବାଡ଼େଇଲି, ମୁଁ ଦିପଦ ଶୋଧିଛି, ସିଏ ବି ଗାଳି କରିଛି, ଗାଳି ସେ ବି ମୋତେ କରିଛି, ମୁଁ ଗାଳି କରିଛି। ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ମୁଁ ବି 20 ଖଣ୍ଡେ ମାଡ଼ ଖାଇଛି। ମୁଁ 10 20 ମାଡ଼ ସେ ଭିଡ଼ିଓରେ ମୁଁ ବି ଖାଇଛି। ତାହେଲେ ରେପ୍ ହେଲା କାହିଁ କୋଉଠି?
ଭରତପୁର ପୋଲିସ ଓ ଆଇନଜୀବୀ ମାନସଙ୍କ ନାଁରେ ଘୁଙ୍ଗୁରୁଙ୍କ ସାଂଘାତିକ ଅଭିଯୋଗ ପରେ ସାମ୍ନାକୁ ଆସିଲେ ମାନସ। ଅଭିଯୋଗ ଭିତ୍ତିହୀନ କହିବା ସହିତ ଘଟଣାର ଆଣିଲେ ନୂଆ ଟ୍ୱିଷ୍ଟ। ଘଟଣାକୁ ନେଇ ରାଜନୀତି ବୟାନବାଜି ଆରମ୍ଭ ହେବା ସହିତ ବିରୋଧୀ ଏବେ ସ୍ୱର ଉଠାଇଲେଣି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଇନଜୀବୀ ମାନସ ଦାସ। କ'ଣ ସାର୍ କହିବେ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ଘୁଙ୍ଗୁରୁ ଯେ ଆପଣ କୁଆଡ଼େ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ତାଙ୍କ ପିଲାଙ୍କୁ ମାଡ଼ ମାରିଛନ୍ତି, ଇଏ ତମାମ ଅଭିଯୋଗ ସହିତ ପୋଲିସ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଘଟଣାର କେତେ ସତ୍ୟତା ରହିଛି?
ସମ୍ପୂର୍ଣ୍ଣ ଘଟଣା ହେଉଛି ମିଛ। ସିଏ ଯେବେ ଏବେ ସିଏ ଦେଖୁଛନ୍ତି, ଯେତେବେଳେ ତାଙ୍କ ନାଁରେ ଅନେକ କେସେସ୍ ହେଇଗଲାଣି, ସେ ନିଜକୁ ବଞ୍ଚାଇବା ପାଇଁ ସେଇଟା ଷ୍ଟ୍ରାଟେଜି ତାଙ୍କର। ସିଏ ସିମ୍ପାଥି ଦେଖେଇକି ସମସ୍ତଙ୍କ ସହିତ ଆଟାଚ୍ ହେଇଯାଆନ୍ତି, ସବୁଆଡ଼େ ଜାଗାରେ ତାଙ୍କର ସିମ୍ପାଥି ଗେନ୍ ଓଭର ସେ କରନ୍ତି, ତାପରେ ସେ ଲୋକକୁ ବିଟ୍ରେ କରିଦିଅନ୍ତି, ସେ ଲୋକକୁ ଧକ୍କା ମାରି ବାହାର କରିଦିଅନ୍ତି। ସିଏ ପୁଲିସ ବାଲା ହୁଅନ୍ତୁ, ପୁଲିସ ବାଲା ତା ସିମ୍ପାଥି ଦେଖିକି ତା କେସ୍ ରେଜିଷ୍ଟ୍ରି କଲେ ବୋଲିକି ମୋତେ ଆରେଷ୍ଟ କଲେ, ଆଉ ସେ ପୁଲିସ ବାଲା ତା ଏଗେନଷ୍ଟ ହେଇଗଲେ। ତା ପୂର୍ବରୁ ମୁଁ ମୋତେ ସିମ୍ପାଥି ଦେଖିକି ମୁଁ ତାକୁ ବିଜନେସ୍ ପୁରେଇଲି। ମୋ ବିଜନେସ୍ ଅନେକ ପଇସା, 3 କୋଟି 20 ଲକ୍ଷ ଟଙ୍କା ମୋଠୁ ନେଇଗଲା ସେ ଧାର ହିସାବରେ, ଫେରଉନି କି ମୋତେ ପୁରା ପଇସା ରଖିଦେଲା, ତାକୁ ବ୍ଲାକମେଲ୍ କଲା, ତାହେଲେ ମୁଁ ଆଉଟ୍ ହେଇଗଲି।
ଆପଣ କହୁଛନ୍ତି ତାଙ୍କ ଇନୋସେଣ୍ଟର ସେ ଫାଇଦା ନେଉଛନ୍ତି ନିଜେ?
ଇନୋସେଣ୍ଟର ବହୁତ ଫାଇଦା ସେ ନେଉଛନ୍ତି। ଆଉ ସେଇଥିରେ ସେ ମାଷ୍ଟର, ସେଥିରେ ମାଷ୍ଟର ପୁରା। ଘୁଙ୍ଗୁରୁ ମିଶ୍ର, ଯଦି ଆପଣ ଇତିହାସକୁ ଯିବେ, ଘୁଙ୍ଗୁରୁ ମିଶ୍ର ପ୍ରଥମ 2019 ମସିହାରୁ ସେ ଏସବୁ କ୍ରାଇମ୍, ଏମିତି ସବୁ କାଣ୍ଡ କରି କରି ଆସିଛି।
କ'ଣ କ୍ରାଇମ୍ କରିଛନ୍ତି ଆପଣ କହୁଛନ୍ତି?
ଘୁଙ୍ଗୁରୁ ମିଶ୍ର ପ୍ରଥମ ହେଲା ମାର୍କେଟରେ ସୁଧ ଲଗାଉଛି ଆଜ୍ଞା 20% ଇଣ୍ଟରେଷ୍ଟରେ। ସେ ପିଲା ଏବେ ଆସୁଛି, ଯିଏ ଭାଇ ଯିଏ କଥା ହେବ, ଦୀପ୍ତି ରଞ୍ଜନ ପତି ବୋଲିକି ଶହୀଦନଗର ଥାନା ସେ ଗୋଟେ କମ୍ପ୍ଲେନ୍ ବି ଦେଇଛି। ତା ଭଉଣୀକି କହିଲା, ଯଦି ପଇସା ନାହିଁ ତ ଭଉଣୀ ବନ୍ଧା ଲଗେଇଦେ। ଯିଏ କହିଲା ଘୁଙ୍ଗୁରୁ ମିଶ୍ର ଦୀପ୍ତିକି, ଯଦି ପଇସା ନାହିଁ ତ ଭଉଣୀ ବନ୍ଧା ଲଗେଇଦେ।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଇଏ ଘଟଣା କ'ଣ କହିବେ?
ଏ ମୋ ନାଁ ଯେଉଁ ଅଭିଯୋଗ ଅଛି, ସମ୍ପୂର୍ଣ୍ଣ ଏଇଟା ମିଛ ଅଭିଯୋଗ। ସେ ସମ୍ପୂର୍ଣ୍ଣ ଏଥିରେ ତାର ଗୋଟେ ଏଇଟା ହେଉଛି କ'ଣ ପାଇଁ, because ଯେହେତୁ ତା ନାଁରେ ମୁଁ ଆଲିଗେସନ୍ 10 12ଟା, ଦୁଇ ଚାରିଟା କେସ୍ ମୁଁ କରିସାରିଲିଣି, ଯେଉଁଥିରେ କି ତା ନନ୍ ବେଲେବଲ୍ ଇସ୍ୟୁ ହେଇଗଲାଣି, ତାର କେସ୍ ହେଇଯାଇଛି, ରେଜିଷ୍ଟର୍ଡ ହେଇଛି।
କଣ ଆପଣ କେସ୍ କରିଛନ୍ତି?
420 କେସ୍ କରିଛି ଆଜ୍ଞା।
କାହିଁକି?
ସେ because ସେ ମୋଠୁ ପଇସା ନେଲା ପରେ ଫ୍ଲାଟ୍ ଅନ୍ୟ ଲୋକ ବିକି ଦେଇଛନ୍ତି।
କେତେ ଟଙ୍କା ଆପଣ ଦେଇଛନ୍ତି, କେବେ ଦେଇଥିଲେ, କ'ଣ ପ୍ରମାଣ?
50 ଲକ୍ଷ ଟଙ୍କା ଦେଇଥିଲି, 2023 ମସିହାରୁ ଦେଇଥିଲି 2025 ମସିହା ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ସବୁ ମାସରେ ମୁଁ ତାଙ୍କୁ 1,25,000 ଟଙ୍କା ଦେଉଥିଲି। 50 ଲକ୍ଷ ଟଙ୍କାର ତାଙ୍କର ମୁଁ ଦେଇଥିଲି। ଚାବି ମୋ ପାଖରେ ଥିଲା ଘରର, ମୁଁ ଇଣ୍ଟେରିୟର କାମ ବି କରିଛି ଘରର। କଲା ପରେ ସେ ଫ୍ଲାଟ୍ ଆଉ ଗୋଟେ ଲୋକ ବିକି ଦେଇଛନ୍ତି। ଏଇଟା ହେଲା 420 କେସ୍। ତା ବାଦେ ପୁରୀରେ ଆମର ଏଇଟା ଜଏଣ୍ଟ ପ୍ରପର୍ଟି ଥିଲା ତା ଘୁଙ୍ଗୁରା ମୋ ନାଁରେ। ସେ ପ୍ରପର୍ଟିର ଭିତରେ ମୁଁ ଟଙ୍କା ଆଉ କିଛି ସୁନା ରଖିକି ଆସିଥିଲି ମୋ ଘରେ, ଚାବି ରଖିଥିଲା ମୋ ପାଖରେ, ତାଲା ଚେଞ୍ଜ କରିଦେଇଛନ୍ତି, ଟଙ୍କା ବି ଚୋରି କରିଦେଇଛନ୍ତି। ସେଟା ବି ଗୋଟେ ଏଫଆଇଆର୍ ଦେଇଛି ପୁରୀରେ, ପୁରୀ ଥାନା ଏଫଆଇଆର୍ ଦିଆଯାଇଛି, ବଳିଆପଣ୍ଡା ଥାନାରେ ତାର ଏଫଆଇଆର୍ ଦିଆଯାଇଛି। ମୋ ଟଙ୍କା ଆଉ ମୋ ସୁନା ନେଇଯାଇଛନ୍ତି, ଚାବି ଚେଞ୍ଜ କରିଦେଇଛନ୍ତି। ସେଥିରେ ଆମେ ଜଏଣ୍ଟ ଓନରସିପ୍ ଥିଲୁ, ଘୁଙ୍ଗୁରୁ ମିଶ୍ର ମୁଁ ମିଶି ଜଏଣ୍ଟ ଓନର ଥିଲୁ।
ଅଭିଯୋଗ କରୁଛନ୍ତି ତାଙ୍କ ଯେଉଁ ନାବାଳକ ପୁଅକୁ ଆପଣ ମାଡ଼ ମାରିଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଛ କଥା ଏଟା। ତାଙ୍କ ଘରେ ଆଜ୍ଞା 16ଟା କ୍ୟାମେରା ଲାଗିଛି, 10 12ଟା, 15ଟା 16ଟା କ୍ୟାମେରା ଲାଗିଛି। କେଉଁ ତାଙ୍କ ପୁଅ ସେ ଘରେ ଥିଲା? ଯଦି କ୍ୟାମେରା ଥିଲା, କ୍ୟାମେରା ଯଦି ଦେଖିଲେ କୋଉଠି ତାଙ୍କ ପୁଅକୁ ମୁଁ କେତେ ହାତ ଉଠେଇଲି, ସେ ଦେଖନ୍ତୁ, ପ୍ରମାଣ କରିଦିଅନ୍ତୁ ଯେ ପୁଅକୁ ମୁଁ ହାତ ଉଠେଇ ଦେଇଛି କ୍ୟାମେରା। ତାଙ୍କ ତ ଘରେ କ୍ୟାମେରା ଥିଲା, ପୁଅ ତ ଘରେ ରହୁଛି, ତ ମୁଁ କେଉଁ ଟାଇମ୍ରେ ତାକୁ ଆଟାକ୍ କଲି ସେ ଟିକେ ଏଭିଡେନ୍ସ ଦେଖାନ୍ତୁ। ତାଙ୍କ ତ କ୍ୟାମେରା ଲାଗିଛି ସବୁଆଡ଼େ।
ସେ ଯେଉଁ ଭିଡ଼ିଓ କଥା କହୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, ପ୍ରକୃତରେ ସେ ଭିଡ଼ିଓର କ'ଣ ସତ୍ୟାସତ୍ୟ ରହିଛି?
ଭିଡ଼ିଓଟା ହେଉଛି ଏଇଆ, ସେ ଭିଡ଼ିଓରେ ଆପଣଙ୍କ ତାର ମୋର ଯେତେବେଳକୁ ଟଙ୍କା ପଇସା ପାଇଁ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା, ମୁଁ କହିଲି ଯେ ତମେ ପଇସା ପତ୍ର ପାଇଲନି, ତମେ ମୋତେ ସେ ପଇସା ରିଟର୍ନ କରୁନ ଯେଉଁଟା ମୋଠୁ ନେଇଛ, 2 କୋଟି 70 ଲକ୍ଷ ଟଙ୍କା ନେଇଛ, ଯେଉଁଟା ସେଇ ଘର ପାଇଁ, ଘର, ଜମି ଆଉ ଗାଡ଼ି ପାଇଁ ଧାର ହିସାବ ନେଇଥିଲେ। ଫେରେଇଲା ବେଳକୁ ସେ ମୋତେ କହିଲା, ନାଇଁ, ମୁଁ ଏ ପଇସା ଫେରେଇବିନି। ମୁଁ କହିଲି, କାହିଁ ଫେରେଇବନି? ନା, ଏଇଥିପାଇଁ ଫେରେଇବିନି, କାହିଁକିନା ଏଇ ପଇସାଟା ମୋର, ମୁଁ ସମ୍ପୂର୍ଣ୍ଣ ରଖିଦେବି। ମୁଁ କହିଲି, ଏଇଟା ତ ସମ୍ଭବ ନୁହେଁ, ତମ ଆକାଉଣ୍ଟକୁ ପଇସା ଦେଇଛି, ସମ୍ଭବ ତମ ପଇସା କେମିତି ଖାଇଦେବ? ନା ଆଜ୍ଞା, ମୁଁ ଭାଇ, ମୁଁ ତମ ପଇସାଟାକୁ ଦେଇପାରିବିନି, ତମେ ଯାହା କରୁଛ କର। ଝଗଡ଼ା ସେଇଠୁ ଷ୍ଟାର୍ଟ ହେଲା। ହିଟ୍ ଅଫ୍ ମୋମେଣ୍ଟରେ ସିଏ ବି ମୋତେ ବାଡ଼େଇଲା ଫାଷ୍ଟ, ମୁଁ ବି ତା ବାଡ଼େଇଲି। ମୁଁ ଦିପଦ ଶୋଧିଛି, ସିଏ ବି ଗାଳି କରିଛି, ଗାଳି ସେ ବି ମୋତେ କରିଛି, ମୁଁ ଗାଳି କରିଛି। ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ମୁଁ ବି 20 ଖଣ୍ଡେ ମାଡ଼ ଖାଇଛି। ମୁଁ 10 20 ମାଡ଼ ସେ ଭିଡ଼ିଓରେ ମୁଁ ବି ଖାଇଛି। ତାହେଲେ ରେପ୍ ହେଲା କାହିଁ କୋଉଠି? ସେଇ ଭିଡ଼ିଓଟା ଯେଉଁ ଆମର ଝଗଡ଼ା ଭିଡ଼ିଓଟାକୁ ନେଇକି ରୂପାନ୍ତର ଦେଲା, ରେପ୍ ରୂପାନ୍ତର ଦେଇକି ଗୋଟେ ମିଛ ନାଟକ କରିକି ଥାନା ଯାଇକି ପ୍ଲେସ୍ କରିକି ମୋ ନାଁରେ ଫଲ୍ସ ରେପ୍ କେସ୍ ପକେଇଲା। ଏଇଟା ହେଲା ଫ୍ୟାକ୍ଟ, ଆଉ କିଛି ନାହିଁ।
ତାହେଲେ ବର୍ତ୍ତମାନ ମାନସଙ୍କ ଆଗାମୀ ଚିନ୍ତାଧାରା କ'ଣ ରହିବ, ଆଗାମୀ ଲକ୍ଷ୍ୟ କ'ଣ?
ଆଜ୍ଞା, ମୋର ଯେହେତୁ ମୁଁ ଜଣେ ଆଇନଜୀବୀ, ସୁମନ୍ତ ସ୍ୱାଇଁ ଭାଇ ମୋର ସବୁ, ମୋର ସେ ଲିଗାଲ ଆଡ଼ଭାଇଜର ସବୁ ବୁଝୁଛନ୍ତି ସେ ମୋର। ମୁଁ ଏବେ ଗୋଟେ ଜିନିଷ ଆମେ ଡିସ୍କସନ୍ ମୁଁ କରିଛି ଭାଇଙ୍କ ସହିତ ଯେ ଆମେ ଡିସ୍କସନ୍ ଆଗକୁ ମୁଁ ଯିବି। ମୁଁ ନ୍ୟାୟପାଳିକାଙ୍କ ଉପରେ ମୋ ଭରସା ଅଛି। ସିପିଙ୍କ ଅଫିସକୁ ମୁଁ ଯିବି, ମୁଁ ଡିଜିଙ୍କ ଅଫିସକୁ ଯିବି, ସିଏମ୍ ଗ୍ରିଭାନ୍ସରେ ମୁଁ 23 ତାରିଖ ଗୋଟେ କମ୍ପ୍ଲେନ୍ ଦେଇଛି, ସିଏମ୍ ଗ୍ରିଭାନ୍ସକୁ ବି ମୁଁ ଯିବି। ବିଭିନ୍ନ ପ୍ରକାର ଯେତେ ପ୍ରକାର ମାନେ ହାୟର ଅଥରିଟି ପାଖକୁ ମୁଁ ଆଟେଣ୍ଡ କରିବି। ମୋତେ ନ୍ୟାୟ ମିଳିଯାଉ, ମୋତେ ନ୍ୟାୟ ଦରକାର। ମୋ ପରିବାର ଆଉ ଥ୍ରେଟନିଂ ଅଛନ୍ତି ତା ଦ୍ୱାରା, ମୋ ଛୁଆ, ଛୋଟ ଛୋଟ ଛୁଆମାନେ ଡରିକି ଅଛନ୍ତି।
ମୋ ମା ବୁଢ଼ୀ ଲୋକ ଦୁଇଟା, ସେମାନେ ବି ଡରିକି ଅଛନ୍ତି। ତା ଦ୍ୱାରା ସମସ୍ତେ ଆମେ ଆତଙ୍କିତ, ଆତଙ୍କରେ ଆମେ ଡରିକି ଅଛୁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାନସ ଦାସଙ୍କ ପ୍ରତିକ୍ରିୟା ରହୁଛି ଯେ ତାଙ୍କୁ ମିଛ କେସ୍ରେ ଫସେଇବାକୁ ଚେଷ୍ଟା କରୁଛନ୍ତି ଘୁଙ୍ଗୁରୁ ମିଶ୍ର। କାରଣ ଯେଉଁଭଳି ଭାବରେ ସୂଚନା ପାଉଥିଲେ ଯେ ପୂର୍ବରୁ କୁଆଡ଼େ ମାନସ ଦାସ ତାଙ୍କୁ 2 କୋଟି 20 ଲକ୍ଷ ଟଙ୍କା ଦେଇଛନ୍ତି ବା ପାଖାପାଖି ଟଙ୍କା ଦେବା ପରେ ଘର ଅନ୍ୟ କାହାକୁ ବିକ୍ରି କରିଦିଅନ୍ତି। କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ବିରୋଧୀ ସ୍ୱର ଉଠାଇବା ସହିତ ରାଜନୀତି ବୟାନବାଜି ମଧ୍ୟ ଆରମ୍ଭ ହେଲାଣି। ପ୍ରକୃତରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ଘଟଣାର ତ ତଦନ୍ତ ହେବ, ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଟୁଇଷ୍ଟ ଯେ ଘୁଙ୍ଗୁରୁଙ୍କ କଥାରେ କୁଆଡ଼େ ସତ୍ୟତା ନାହିଁ, ଏଭଳି ଅଭିଯୋଗ ଆଣୁଛନ୍ତି ନିଜେ ଅଭିଯୁକ୍ତ କୁହାଯାଉଥିବା ବା ଘୁଙ୍ଗୁରୁ କହୁଥିବା ଅଭିଯୁକ୍ତ ମାନସ ରଞ୍ଜନ ଦାସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।